ଏଇଠାରେ ଦେଖନ୍ତୁ, ବୁଦ୍ଧଦେବଙ୍କର କେତେ ସୁନ୍ଦର ସୁନ୍ଦର ପ୍ରତିମା ଗୁଡ଼ିକ ମଧ୍ୟ ମିଳୁଛି। ଅତ୍ୟନ୍ତ ମନୋରମ ରହିଛି, ଯାହାକି ପର୍ଯ୍ୟଟକମାନଙ୍କୁ ବହୁତ ପରିମାଣରେ ଆକୃଷ୍ଟ କରିଥାଏ। ପ୍ରାକୃତିକ ହେଉଛି ଶାନ୍ତି ଓ ମୈତ୍ରୀର ପ୍ରତୀକ।
ଏଇ ହ୍ୱାଇଟ୍ କ୍ୟାପ୍।
ଧୋଇକି 3 ଗ୍ଲାସ୍ ଦବ ହେଲା, ତିନିଟା। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଧଉଳି ଶାନ୍ତିସ୍ତୂପ ବୁଲିବା ପାଇଁ ବାହାରିଛି। ବର୍ତ୍ତମାନ ଯିବା ଧଉଳି ଶାନ୍ତିସ୍ତୂପ, ଆଜି ବୁଲିକି ଦେଖିବା ଧଉଳିର ଆଜି କ'ଣ ସୌନ୍ଦର୍ଯ୍ୟ ରହିଛି, ତାର ଐତିହ୍ୟ କ'ଣ ରହିଛି। ଆଜି ସବୁ ବୁଲିକି ଆମେ ଉପଭୋଗ କରିବା। ଏଇ ଯେଉଁ ସ୍ଥାନଟି ଦେଖୁଛନ୍ତି, ଏଇଟି ହେଉଛି ଧଉଳିର parking place, four wheeler parking place। Two wheeler parking place just ଟିକେ ପୂର୍ବରୁ ରହିଛି। ଏଇଠି ହେଉଛି ଫୋର୍ ହ୍ୱିଲର ପାର୍କିଂ ପ୍ଲେସ୍। ବିସ୍ତୃତ ସ୍ଥାନ ରହିଛି, ଯେଉଁଠି ପର୍ଯ୍ୟଟକମାନେ ନିଜର ଗାଡ଼ି ରଖିପାରିବେ।
आपको घुमा के यहाँ।
ଏହି ସ୍ଥାନରେ ମଧ୍ୟ ଛୋଟ ବଡ଼ ଦୋକାନ ସବୁ ରହିଛି, ଯେଉଁଠିକି ବିଭିନ୍ନ ପ୍ରକାର ସାମଗ୍ରୀ ମିଳେ। ଏଇଠାରେ ପର୍ଯ୍ୟଟକ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ନିଜ ପାଇଁ କିଣିଥାନ୍ତି। ଏହା ହେଉଛି ଧଉଳି ଶାନ୍ତିସ୍ତୂପ ଭିତରକୁ ଯିବା ପାଇଁ ରାସ୍ତା। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ବିଭିନ୍ନ ପ୍ରକାର ଦୋକାନ ଦେଖିବାକୁ ମିଳିଥାଏ। ଏଇଠାରେ ଦେଖନ୍ତୁ, ବୁଦ୍ଧଦେବଙ୍କର କେତେ ସୁନ୍ଦର ସୁନ୍ଦର ପ୍ରତିମା ଗୁଡ଼ିକ ମଧ୍ୟ ମିଳୁଛି। ଏହା ହେଉଛି ଧଉଳି ଶାନ୍ତିସ୍ତୂପ ଭିତରକୁ ଯିବା ପାଇଁ ମୁଖ୍ୟ ଫାଟକ। ଏହି ମୁଖ୍ୟ ଫାଟକ ଦେଇ ହିଁ ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ଭିତରର ଦୃଶ୍ୟ ଅତ୍ୟନ୍ତ ମନୋରମ ରହିଛି, ଯାହାକି ପର୍ଯ୍ୟଟକମାନଙ୍କୁ ବହୁତ ପରିମାଣରେ ଆକୃଷ୍ଟ କରିଥାଏ। ପ୍ରାକୃତିକ ଦୃଶ୍ୟର କୌଣସି ତୁଳନା ବା ସୀମା ନାହିଁ। ଦେଖନ୍ତୁ, ଧଉଳି ଶାନ୍ତିସ୍ତୂପ କିଭଳି ଦେଖାଯାଉଛି, କେତେ ସୁନ୍ଦର ଆଉ କେତେ ମନୋରମ ଲାଗୁଛି। ପ୍ରାକୃତିକ ଦୃଶ୍ୟ ଭରି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟର କୌଣସି ତୁଳନା ନାହିଁ। କାରିଗରମାନେ କେତେ ନିଖୁଣତାର ସହକାରେ ଏହି ଧଉଳି ଶାନ୍ତିସ୍ତୂପକୁ ନିର୍ମାଣ କରିଛନ୍ତି। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ।
ଏହିଠାରେ ହିଁ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ ଏତେ ରକ୍ତପାତ ହୋଇଥିଲା ଯେ ଦୟା ନଦୀର ପାଣି ରକ୍ତ ଭଳି ଲାଲ ହୋଇଯାଇଥିଲା ଏବଂ ଏହି ରକ୍ତପାତକୁ ଦେଖି ସମ୍ରାଟ ଅଶୋକଙ୍କର ମନ ପରିବର୍ତ୍ତନ ହୋଇଯାଇଥିଲା। ସେ ଏହିଠାରେ ହିଁ ଚଣ୍ଡାଶୋକରୁ ନିଜକୁ ଧର୍ମାଶୋକରେ ପରିବର୍ତ୍ତନ କରିପାରିଥିଲେ। ଆଉ ଏହା ହିଁ ଧଉଳି ଶାନ୍ତି ସ୍ତୂପର ଐତିହ୍ୟ। ଧଉଳି ଶାନ୍ତି ସ୍ତୂପ ହେଉଛି ଶାନ୍ତି ଓ ମୈତ୍ରୀର ପ୍ରତୀକ। ଏହି ଧଉଳି ଶାନ୍ତି ସ୍ତୂପ ଉପରୁ ଦୟାନଦୀ କୂଳ ଏବଂ ଭୁବନେଶ୍ୱର ସହର ଅତି ସୁନ୍ଦର ଦିଶେ।
ଏଇ ହ୍ୱାଇଟ୍ କ୍ୟାପ୍ କେତେ? ହ୍ୱାଇଟ୍ କ୍ୟାପ୍ ତିନିଟା ନେଲେ କେତେ?
ମାନେ ଭାଇ ଏଡିଟିଂ କଲା ବେଳେ ପୁରା ଘଷିବ ବ୍ରସ୍ ଆଉ ଜୋର ଘଷିବ।
ଏଇଠୁ ଦେଖନ୍ତୁ ଭୁବନେଶ୍ୱର ସହର କେତେ ସୁନ୍ଦର ଦେଖାଯାଉଛି। ଘର ଗୁଡ଼ିକ ସତେ ଯେମିତି ଛତୁ ଫୁଟିଲା ଭଳି ଘର ଗୁଡ଼ିକ ଦେଖାଯାଉଛନ୍ତି।
বাবা, খেলনা তো কিনেছি, কত লাগে রে?
ଧୋଇକି 3 ଗ୍ଲାସ୍ ଦବ ହେଲା, ତିନିଟା। ମାନେ ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବେଇ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।